ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ channel Rani Sanjay Kitchen Channel and ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁ।
ଆଜି ମୋର ପ୍ୟାରୀ ମମିର ବର୍ଥଡେ। Happy birthday, Mimi.
Thank you. ଆଜି ହେଲା ଜୁଲାଇ 15, ଆଜି ହେଲା ମୋର୍ ବର୍ଥଡେ। ତ ଆଜି ଆମେ କିଛି ସେଲିବ୍ରେସନ୍ ନି କରବାର୍। ଆଜି ତ ହେଲା ଆମର୍ ଉପାସ ଗୁରୁବାର, କେବେ ଗୁଟେ କର୍ମା। ଆଉ ଆଜି
ଫାର୍ମକେ ଯାଇକରି।
ଆଜି ହେଲା ଓଡ଼ିଶା ବନ୍ଦ, ଆଉ ଦୁକାନ ବଜାର ବୋଧେ ବନ୍ଦ ହେଇଥିବା, ମୁଇଁ ତ ନି ଜାନି। ଆଉ ମନ୍ଦିର ଯିମୁ ବୋଲି ଭାବୁଥିନୁ, ଇ ବନ୍ଦ ବଏଲେ ଯେ ମୁଇଁ ସେ ବନ୍ଦ ବଏଲେ ଯେ କିନି ଆଉ ଯିବାକେ ମୁଇଁ ମନା କନି। କେତେ ଗରମ ହଉଛେ, କେତେ ଝାଲ ବି ଦଉଛେ ଏଟା ବାଲ୍ ଗୁଟେ। ଆଉ ଆଜି କେକ୍ଟେ ବନାମି ବୋଲି ଭାବୁଥିନି, ବହୁତ କଧରା ଲାଗଲା ବନାବାର୍ ଲାଗି। ତ କେକ୍ର ରେସିପି ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଆଜି ମୁଇଁ କିଛି ନି କରେନ କେକ୍ ଫେକ୍। ଆଜି କିନି ସେ ଚନାକେ ଯେନ୍ ଟିକରି ନି ଘାଟସନ୍ କେ ଆଉ ଥାଲିରେ ରଖିଦେସନ୍, ସେଟା ପିସ୍ ପିସ୍ ହେଇଯାଏସି। ତ ସେଇଟା ଆଜି କର୍ମା। ଆଜି ତ ଗୁରୁବାର ଉପାସ ମୋର୍, ଆଉ ଚନା ଟିଖିରି ବନାମା।
ମୁଇଁ ଖାଇମି।
ଗାଁ ମାନଙ୍କୁ କିନି ଏଇଟା ଚୈତ ମାସର ମଙ୍ଗଳବାରରେ ବେଶୀ କରସନ୍ ଟିଖିରି। ତ ସେଇଟା କରିକିରି ଆଜି ଫ୍ରିଜରେ ରଖ୍ମି ଆଉ ଆପଣମାନଙ୍କୁ ଦେଖାମି। ସମସ୍ତେ ତ ଜାଣିଥିବେ, ଫେର୍ ବି ଟିକେ ଦେଖେଇଦେମି ଆମେ କେନ୍ତା କରସନ୍ ଯେ। କିଛି ନାଇଁ, ଚନାକେ ବୁତରେଇ ଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ, ଆଗ୍କେ ବତାମି ଯେ ଆଉ କେନ୍ତା କେନ୍ତା କରସନ୍ ଯେ। ଭଲ୍ ଲାଗ୍ସି, ଫ୍ରିଜରେ ରଖିଦେବେ ଆର୍ ଖାଇବେ ବେଲେ କିନି ଥଣ୍ଡା ହେଇଥିସି ଆଉ ପୁରା ମୋଟା ମୋଟା ହେଇଥିସି କିନି, ବଢ଼ିଆ ଲାଗ୍ସି, ଥଣ୍ଡା ଥଣ୍ଡା ଆଉ କେକ୍ ଭଳିଆ ଲାଗୁଥିସି ଖାଇବାର୍ ଲାଗି। ତ ସେଇଟା ବନାମି ଆର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ସାରାକେ ବି କେତେ ଝାଲ ଦେଇଦେଲାନ ଏଇଟା। ସାରା ସକାଳୁ ସକାଳୁ ବୋଲছে, ମାମା ଆଜି ତମର ବର୍ଥଡେ ବୋଲିକିନା ମୋତେ ୱିଶ୍ କରୁଥିଲା। ସାରା ଜାନିଥିଲା ନା ସାରା ଜୁଲାଇ 15ରେ ମୋର୍ ବର୍ଥଡେ ବୋଲି ସାରାକେ ଆଗରୁ ଜାନିଛି। ଏଇଟା ମୁଇଁ ସାରାକେ ମା ବୋଲସି, ଏଇଟା ମୋର୍ ମା ନା ସାରା?
ତମ ମାମା।
ସାରା ଆଗ ଜାନିଥିଲା ମୋର୍ ବର୍ଥଡେ ବୋଲିକିନା, ସକାଳୁ ମୋତେ ଆଗ ୱିଶ୍ କଲା, ହାପି ବର୍ଥଡେ ମାମା ବୋଇଲା। ତ ଆଉ କୋଭିଡ଼ ଲାଗି ତ କାହିଁ ଯାଇନି ହେବାନି, ଆଉ ଯାଇଥିତା ବାହାରକେ ବୁଲି ବୁଲା ଖାଇ ଖୁଆ ମଜା ମସ୍ତି କରି। ତ ଆମେ ଆଉ ଆଜି କିଛି ନାଇଁ କରୁନ, ଏନ୍ତା ସାଦା ସିମ୍ପଲ୍। ଆଜି ତ ଉପାସ ବି, ଆଉ ବିନା ଲେସୁନ୍ ପିଆଜ ତ କିଛି ଖାଇନି ହୁଏ।
ବେଲୁନ୍।
ବେଲୁନ୍ ଫେଲୁନ୍ ଆମେ କେବେ ସେଲିବ୍ରେସନ୍ ନି କରୁ ହେନ୍ତା ମୋର୍ ବର୍ଥଡେ। ଖାଲି ମନ୍ଦିର ଯାଇକିରି ମୁଡ଼ିଆ ମାରିକିରି ଏକା ପଲେଇ ଆସୁ।
ଯିମୁ ତ ଖେଲି। ମୋର ବର୍ଥଡେ ଦିନ ବି ଆମେ ଯାଇଥିଲୁ।
ସାରା ବର୍ଥଡେରେ ଆମେ କେକ୍ ବହୁତ ବଡ଼ କେକ୍ଟେ ଆନସୁଁ, କେକ୍ କଟିଂ କରସୁଁ, ସାରାର ଫ୍ରେଣ୍ଡ ମାନଙ୍କୁ ଡାକସୁଁ।
ତ ଏଥର କାହାକେ ନାଇଁ ଡାକି, ମାମା ଏକଲା କେକ୍ ବନେଇଦେଲେ ଆର୍ ଆମେ ଏକଲା ସବୁ ଫ୍ୟାମିଲି ମିଶିକରି ବର୍ଥଡେ ସେଲିବ୍ରେଟ୍ କଲୁ।
ସାରା ବର୍ଥଡେ ଦିନ ମୁଇଁ କେକ୍ ବନେଇଥିନି, ଏତେ ବଢ଼ିଆ କେକ୍, ଭଲ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ସାରା ବର୍ଥଡେ ଦିନ ଯେନ୍ କେକ୍ କରିଥିନି ସେ କେକ୍ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। କେତେ ଦିନ ଆଉ 4 ଡେଜ୍ ନାଇଁ, ମାସେ ଗଲେ ସେୟାର କର୍ମି।
4 ଡେଜ୍। 3 ଡେଜ୍। ମାସେ କେନ୍ତା କରିବ?
ମାସେ ପରେ କର୍ମି ସେଇଟା ମୁଇଁ।
କେବେ କେନ୍ତା ଛୋଟିଆ ମୋଟିଆ କେକ୍ ବନେଇ ଦଉଥିବ।
ସାରାକେ ସବୁବେଳେ ବୋଲବା କେକ୍ ମତେ ବନେଇ ଦିଅ ବୋଲବା। କାର୍ ପାଖେ ଟାଇମ୍ ଅଛି ଯେ ଏତେ କେକ୍ ବନାବା, ଏତେ ରନ୍ଧା ବଢ଼ା କରି କରି।
ଫେର୍ ବି କେକ୍ ଟିନ୍ ତ ଅଛି।
ସାରା କିନି କେକ୍ ଖାଇବାର୍ ଲାଗି ମତେ ସବୁବେଲେ କହେ, ମାମା ଅର୍ଡ଼ର କର କେକ୍ ଟିନ୍, କେକ୍ ଟିନ୍। ତ କେକ୍ ଟିନ୍ ତ ଆସ୍ଲାନ, ଅର୍ଡ଼ର କରିଥିନି ଯେ। ଆଉ ସାରା ବର୍ଥଡେକେ ବି ସେ କେକ୍ ଟିନ୍ ଏକା କେକ୍ ବନାନି। ଆଉ ଗୋଟେ କେକ୍ ବନାମା, ମାସେ ଦେଢ଼ ମାସ ଗଲେ ବନାମି, ସେୟାର କରମି। ଯେବେ ବି ବନାମି ଆପଣମାନଙ୍କ ସାଙ୍ଗେ ସେୟାର କରମି ନା ସାରା? ତ ଏବେ ଆମେ ଯିମା, କାହିଁ ଯିମା? କିଚେନ୍କେ ଯିମା।
କିଚେନ୍ କେ ଆମେ ରାନ୍ଧି ଯିମା।
ରାନ୍ଧି ନାଇଁ, ଆଜି ରନ୍ଧା ବଢ଼ା ଆଇଟମ୍ କିଛି ନି ହୁଏ। ଆଜି ବନାମି ମୁଇଁ ଚନା ଟିଖିରି। ଏଇଟାକେ ଖୁଡ଼ିଆ ଚନା ବସନ୍, ଗାଁ ମାନଙ୍କୁ ଡୁଲି ମାନଙ୍କୁ ଯେନ୍ ନି ବନସନ୍ କାଁ, ହେ ଟିଖିରି ଭଲ୍ ଲାଗ୍ସି, ମତେ ବହୁତ ବଢ଼ିଆ ଲାଗ୍ସି। ମୋର୍ ମା ମଙ୍ଗଳବାର ଯେନ୍ ଚୈତ ମାସେ ଦଶହରା ମାସେ ମଙ୍ଗଳବାର କରସନ୍ କିନି, ଆମର୍ ଗାଁ କଥା କହୁଛେ, ଆମର୍ ଘରେ ତ ସେ ମୁଗ୍ ଟିଖିରି କରସନ୍, ଗାଁରେ ଏଇଟା ପ୍ରାୟ କରସନ୍ ଚନା ଟିଖିରି। ଘାଟି ଦେବେ ଆଉ ଗରମ ଗରମ ଥିବା ଥାଲି ତି ରୁକିଦେବେ ଆଉ ଛାଡ଼ିଦେବେ, ସେଟା ଥଣ୍ଡା ହେଲେ କିନି ଚାକୁରେ ଏନ୍ତା କାଟିଦେବେ, ଏଡ଼େ ପିସ୍ କରିଦେବେ ସବୁ, ବହୁତ ବଢ଼ିଆ ଲାଗ୍ସି। ତ ବହୁତ ଦିନ ପରେ ସେ ଚନା ଟିଖିରି ଆଜି ମୁଇଁ କର୍ମି, ମୋତେ ବହୁତ ଇଚ୍ଛା ଲାଗୁଥିଲା। କର୍ମା ନା ସାରା? ଆଉ ସାରା ଆଜି ମୁଡ଼ିଆ ଗାଧିଛି, କେତେ ଝାଲ ଦେଇଛେ ସାରାକେ ଏଇଟା। ତ ଆମେ ଯିମା।
ଫେର୍ ଶୋଇକରି ଉଠିଲା ମୋର୍ ସାଙ୍ଗ ସାଙ୍ଗେ ଖେଲିକିରି।
ସାରା ସବୁଦିନ ସକାଳ ସନ୍ଧ୍ୟାରେ ଯାଏସି ତଲକେ, ଟିକେ ଖେଲାଖୁଲି କର୍ସି ନା ସାରା?
ମୋର୍ ଫ୍ରେଣ୍ଡ ସାଙ୍ଗେ।
ତୋର ଫ୍ରେଣ୍ଡର ନାଁ କାଣା?
କ୍ୟା ଗୋଟେ?
ପିହୁ।
ପିହୁ, ପିହୁ।
ଛୋଟଟା ଗୋଟେ LKG ପଢୁଛି।
5 ଇୟର୍ସ।
5 ତୋତେ କହିଲା କେଁ?
5 ଇୟର୍ସ ଅଛି ଆର୍ ମୁଇଁ ତ 8 ଇୟର୍ସ ହେଲିନି।
ସାରା ନୁ ଛୋଟଟା ଗୋଟେ, ସାରା ଏତେ ହେସି।
ମୁଇଁ ବି ତ ସେତିକି ଛୋଟ।
ସାରା ବି ଛୋଟ ଥିଲା ହେତ୍କି। LKG ପଢ଼ଲା ବେଲକେ ସାରା ବି ଛୋଟ ଥିଲା ନା ସାରା?
ହଁ, ତାପରେ କ୍ଲାସ୍ 1 ହେଲା, ତାପରେ କ୍ଲାସ୍ 2, ତାପରେ ହେନ୍ତା କରି କରି ତ ବଡ଼ ହେମି।
ବଡ଼ ବଡ଼ ତ ହେଲୁ ନ, ଆର୍ ବଡ଼ ହେବୁ ମରେ।
ତୋର କଥା କହୁଛି।
ଆଉ କାଣା କଥା ହେମା ସାରା?
ଆଉ ଏନ୍ତା ଖାଲି କଥାବାର୍ତ୍ତା।
ଆଜି ସାରା ଟିକେ ମୁଇଁ ଟିକେ ଲିପଷ୍ଟିକ୍ ଲଗେଇଛି।
ମୁଇଁ ଟିକେ ନା ଲଗେଇ
ହଁ, purple colour.
Maroon.
Purple.
Maroon.
Purple.
Maroon.
Purple ଲଗେଇଛି, ମୁଇଁ ଟିକେ ଲଗେଇଛି ଏବେ।
ନାଇଁ, ମୁଇଁ ଟିକେ ଲଗେଇଛି।
ସକାଳୁ ଲଗେଇଥିନି ଏଇଟା। ଆଉ ସାରା ବି ସକାଳେ ମୁଇଁ ମୋଟା ଦେଖିଲା ଯେ ଟିକେ ଲଗେଇ ଦେଇଥିଲା ଏଇଟା। ସାରାକେ ବହୁତ ପସନ୍ଦ ଲିପଷ୍ଟିକ୍ ନା ସାରା? ଠିକ୍ ଅଛେ, ଆଉ କଥା ବେଶୀ ନି ଲୋମନ, ଆମେ ଯିମା ଏବେ କିଚେନ୍କେ, ଚନା ଦାଏଲ୍ ବୁତରାମା ଆଉ ବୁତରିଲା ପରେ ସେଟାକେ ବାଟି କରି
ଚନା ଟିଖିରି ବନାମା।
ଚନା ଟିଖିରି ବନାମା। ଆଉ ଚନା ଟିଖିରି କାହା କାହାକେ ପସନ୍ଦ କହିବେ।
ମତେ ତ ପସନ୍ଦ।
ବହୁତ ବଢ଼ିଆ ଲାଗ୍ସି ଚନା ଟିଖିରି। ଯିଏ ଖାଇଛେ ସେ ଜାନବା, ଆଉ ଯିଏ ଯଦି ନି ଖାଏବା ସେଟା ଥରେ ବନେଇକରି ଖାଇ ଦେଖିବେ।
ମୁଇଁ ଜାନିଛେ, ମୁଇଁ ବନେଇକରି ଖାଇମି।
ଠିକ୍ ଅଛି, ଏବେ ଯିମା କିଚେନ୍କେ।
ବାଏ।
ଏଇଟା ହେଲା ସେ ଖୁଡ଼ିଆ, ଏଇଟା ଖୁଡ଼ିଆ ଚନା ବଲସନ୍ ବୋଧେ। ତ ଏଇଟା ମୁଇଁ ଗୋଟେ ଡବାରେ ଭରି ଦେଇଛେଁ। ଆଉ ଇ ଗିନାରେ ଦୁଇ ଗିନା ମୁଇଁ ଆଗରୁ 3-4 ଘଣ୍ଟା ହେଲାନ ଏଇଟା ବୁତରେଇ ଦେଇଥିନି। ତ ଏ ଚନା ଦାଏଲ୍ ବି ଆମର ବୁତରି ଗଲାନ, ଏଇଟା ପୁରା ବୁତରି ଗଲାନ। ଏବେ ଏଟାକେ ଚିକନ୍ କରି ବାଟିଦେମା। ତ ଏଇଟା ମୁଇଁ ଚିକନ୍ କରି ଏଇଟା ବାଟିଦେନି। ଏବେ ଏଥି ପାଏନ୍ ମିଶାମା। ଏଟାକେ ଟିକେ ପତଲା କରାହେସି। ଏଟାକେ ଟିଖିରି ଘାଣ୍ଟମା ଗ୍ୟାସ୍ରେ ବସେଇକରି। ତ ଏଟାକେ ପାଏନ୍ ଦେଇକିରି ପୁରା ପତଲା କରିଦେବେ। ଏଇଟା 3ରୁ 4 କପ୍ ପାଏନ୍ ନେଇଯାଇଛେ ନା ମୁଇଁ। ଏଇଟା କଡ଼େଇରେ ରୁକିଦେନି ସେ ପିଠଉକେ ଆଉ ପାଣି ରୁକିକରି ଏଟାକେ ମିଶେଇ ଦେବେ। ଏବେ ଦେମା ଚିନି। ତ ଏଇଟା ଅଧା କେଜି ଚିନି, ଗିଧାରେ ଦୁଇ ଗିଧା ଚିନି ଏଇଟା ମୁଇଁ ନେଇଗନି। ଇ ଗିଧାରେ ଦୁଇ ଗିଧା। ଆଉ ଟିକେ ନ ଗୋଟେ ପିଞ୍ଚ ନୁନ୍ ଦେବେ, ବେଶୀ ନୁନ୍ ନି ଦେବେ, ଟିକେ ନ ଦେବେ ଜଷ୍ଟ। ତ ଚିନି ଆଉ ନୁନ୍କେ ଭଲ୍ କରି ମିଶେଇକରି ଏନ୍ତା ଘାଣ୍ଟି ଦେମା। ଆପଣମାନେ କମ୍ ବେଶୀ କରିପାରବେ ଚିନି, ଟିକେ ନ ଦେମା ନୁନ୍। ଆଉ ଏବେ ଏଟା ମିଶେଇକରି ଗ୍ୟାସ୍ରେ ବସେଇଦେମା ଆରୁ ଏଟାକେ ଘାଣ୍ଟମା। ଏଇଟା ଯେନ୍ତା ଟିକେ ସିଝିଯିବା, ବହଲିଆ ହେଇଯିବା, ଏତ୍କେନ୍ ଥାଲିରେ ରୁକିଦେମା। ତ ଗ୍ୟାସ୍ରେ ବସା ହେଇଛି, ଏଇଟା ଆମର ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେନି। ଏନ୍ତା ହେଲେ ଏକା ଥାଲିତେ ରୁକିଦେବେ ନା। ଏଇଟା ସିଝି ବି ଗଲାନ, ଏତ୍କିରି ରଖ୍ବେ। ଏଇଟା ବେଶୀ ଟାଇମ୍ ବି ନି ଲାଗେ। ଗୁଟେ ଏନ୍ତା ଉଷାର ଥାଲିଟେ ନେବେ ଆର୍ ଥାଲିରେ ରୁକିଦେବେ ଏନ୍ତା ଆଉ ଛାଡ଼ିଦେବେ ଥଣ୍ଡା ହେବାର୍ ଲାଗି। ଏଇଟା ପୁରା ଥଣ୍ଡା ହେଲେ ଯାଇକିରି ଫ୍ରିଜ୍ରେ ରଖ୍ବେ। ତ ଏଇଟା ମୁଇଁ ଛାଡ଼ିଦେମି ଥଣ୍ଡା ହେବାର୍ ଲାଗି। ଏଇଟା ଥଣ୍ଡା ହେଲାନ, ଏବେ ଫ୍ରିଜ୍ରେ ଭରିଦେମା। ତ ମୁଇଁ ଫ୍ରିଜ୍ରୁ ବାହାର କରିଦେଲିନ ଆରୁ ଚାକୁରେ ଏଇଟା କାଟି ଦେଇଛେଁ। ଏଇଟା କେତେ ବଢ଼ିଆ ହେଇଛେ, ପୁରା ସେ କାଜୁ ବର୍ଫି ଭଳିଆ ଦେଖାଯାଉଛି, ପୁରା ବଢ଼ିଆ ଲାଗ୍ସି ଏଇଟା। ଆପଣମାନେ ଥରେ କରିକିରି ଖାଇ ଦେଖିବେ। ତ ଆଜିର ଭିଡ଼ିଓଟା ଇନେ ଏକା ରଖ୍ମି। ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟାକେ ଥରେ କରିକିରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଫେର୍ ଆସ୍ମି। ସେତେବେଲେ ତକ୍ ବାଏ ବାଏ।